ସ୍କୁଲ ପିଲାଙ୍କୁ ମିଳିବ ଆଇରନ ଏବଂ ଫଲିକ୍ ଏସିଡ ଟ୍ୟାବଲେଟ୍। 19 ଏପ୍ରିଲରୁ 16 ଜୁନ୍ ଯାଏ ଘରକୁ ଯାଇ ଟ୍ୟାବଲେଟ୍ ବଣ୍ଟାଯିବ। ଶିକ୍ଷକମାନଙ୍କୁ ଟ୍ୟାବଲେଟ୍ ବାଣ୍ଟିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଏନେଇକି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଲାନ କାର୍ଯ୍ୟକ୍ରମ ଜରିଆରେ ଆନିମିଆ ଦୂରୀକରଣ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀ ପିଛା 8ଟି ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯିବ। ପିଙ୍କ ଟ୍ୟାବଲେଟ୍ ପ୍ରଥମରୁ ପଞ୍ଚମ ଏବଂ ବ୍ଲୁ ଟ୍ୟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅଭିଭାବକଙ୍କୁ ଟ୍ୟାବଲେଟ୍ ହସ୍ତାନ୍ତର ପୂର୍ବରୁ ଏହାର ମୋଡାଲିଟି ସମ୍ପର୍କରେ ବି ଅବଗତ କରାଯିବ। ପ୍ରତି ଛାତ୍ରଛାତ୍ରୀ ସୋମବାର ଗୋଟିଏ ଆଇଏଫ୍ଏ ଟ୍ୟାବଲେଟ୍ ଲଞ୍ଚ ବା ଡିନର ଖାଇବା ପରେ ଖାଇବେ। ଟାଣ ଖରା ଯୋଗୁଁ ଏସ୍ଆରସିଙ୍କ ଗାଇଡଲାଇନ୍ ମାନି ସକାଳେ କି ସନ୍ଧ୍ୟା ସମୟରେ ଏହି ଟ୍ୟାବଲେଟ୍ ଘରକୁ ଯାଇ ବାଣ୍ଟିବେ ଶିକ୍ଷକ। ଛାତ୍ରଛାତ୍ରୀ ପିଛା 8ଟି ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯିବ ଏବଂ ବର୍ତ୍ତମାନ ଯେମିତି ଭାବରେ ରୋଗ ଦେଖିବାକୁ ମିଳୁଛି, ଯେମିତି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଟିକେ କୁପୋଷଣର ସ୍ଥିତି ଦେଖିବାକୁ ମିଳୁଛି, ତାକୁ ନଜର ରଖି ଏମିତି ବ୍ୟବସ୍ଥା କରାଯାଉଛି।
ଆମର ପ୍ରତି ସୋମବାର ଦିନ ଆଇରନ୍ ଫଲିକ୍ ଟ୍ୟାବଲେଟଟା ଦିଆଯାଏ। ଦୁଇ ପ୍ରକାର ଟ୍ୟାବଲେଟ୍ ଅଛି, ଗୋଟେ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ, ଆଉ ଗୋଟେ ହେଲା ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କ ପାଇଁ ବ୍ଲୁ ଟ୍ୟାବଲେଟ୍। ପିଙ୍କ ଟ୍ୟାବଲେଟ୍ ହେଲା ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ। ଏବଂ ଏଇଟା ଘରକୁ ଘର ଏଭ୍ରି ମଣ୍ଡେ ଦିନ, ଏଇଟା ପ୍ରତି ସୋମବାର ଦିନ ଏଇଟା ଦିଆଯାଏ। ତେଣୁ ଟିଚର୍ସ ମାନଙ୍କୁ ଆମେ ଡିଓ ମାନଙ୍କୁ ଇନଷ୍ଟ୍ରକ୍ଟ କରିଛୁ ଯେ କନସର୍ନ ଟିଚର୍ସ ସେ ସ୍କୁଲର ସେମାନେ ଘର ମାନେ ପିଲାମାନଙ୍କ ଘରେ ଯାଇକିରି ଟ୍ୟାବଲେଟଟା ଡେଲିଭର କରିବେ ଏବଂ ଯୋଉଠି ପସିବଲ୍ ଅଛି ତାଙ୍କୁ ଟିକେ ଇନଷ୍ଟ୍ରକ୍ସନ ଦେବେ କେମିତି ଖାଇବା କଥା, କ'ଣ କରିବା, ଖାଇସାରିକିରି ଏଇ ଟ୍ୟାବଲେଟଟା ଖାଇବା କଥା। ଆଣ୍ଡ ମଣ୍ଡେ ଦିନ ଗୋଟିଏ ଦିନ ୱିକଲି ଥରେ ଏଇଟା ଖାଇବେ। ଆଣ୍ଡ ସେଇ ଅନୁସାରେ ଆଗାମୀ 2 ମାସ ପାଇଁ ସେ ଟ୍ୟାବଲେଟ୍ ନେଇକିରି ଟିଚର ମାନେ ପ୍ରତି ଘରେ ପହଞ୍ଚେଇବେ। ଏଇଟା ହେଉଛି ଆନିମିଆକୁ ଦୂର କରିବା ପାଇଁ ଏଇ ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯାଏ। ସୋ ମେନଲି ଏଇଟା ଆନିମିଆ ପାଇଁ ଏଇଟା ଦିଆଯାଏ।
ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, এই ଦୁଇଟି ଟ୍ୟାବଲେଟ୍ ଯାହା ଦେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ଏହାର ଉପାଦେୟତା ଏବଂ କ'ଣ କେମିତି ପିଲାମାନଙ୍କୁ ଦିଆଯାଇପାରିବ ସେ ବ୍ୟବସ୍ଥା ସମ୍ପର୍କ ଟିକେ କୁହନ୍ତୁ।
ଦେଖନ୍ତୁ, ଯଦି ଆମେ କହିବା ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଏବଂ ସଠିକ ସମୟରେ ଖାଦ୍ୟ ଯୋଗାଇ ଦେବା ପାଇଁ ଯେଉଁଭଳି ଭାବରେ ମଧ୍ୟାହ୍ନ ଭୋଜନ କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ବର୍ତ୍ତମାନ ଆମେ ଯଦି ଦେଖିବା ପିଏମ ପୋଷଣ ଯୋଜନା ଅନୁସାରେ ଛାତ୍ରଛାତ୍ରୀଙ୍କର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ଏବଂ ଯେଉଁ କଥା କହିଛନ୍ତି ଯେ ବିଶେଷ କରି ଖରାକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ସୁସ୍ଥ ରହିବେ ତାକୁ ନେଇ ଫଲିକ୍ ଏସିଡ ଏବଂ ଏଇ ଯୋଉ ଆଇରନ ଟାବଲେଟ କଥା କୁହାଯାଉଛି, ତାହା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପଢୁଥିବା ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ କିଭଳି ଭାବରେ ଫଲିକ୍ ଏସିଡ ଏବଂ ଆଇରନ ଟାବଲେଟ ପହଞ୍ଚିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ଦାୟିତ୍ୱ ବର୍ତ୍ତମାନ ଯଦି ଆମେ କହିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି। ନିଜ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କ ପାଖକୁ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଦୁଇଟି ଟାବଲେଟ ପହଞ୍ଚାଇବେ ଏବଂ ଅଭିଭାବକଙ୍କ ମାନଙ୍କ ହାତରେ ଦେବେ ଏବଂ ଛାତ୍ରଛାତ୍ରୀ ଏହାକୁ କେତେବେଳେ ଖାଇବେ, କିପରି ଖାଇବେ ତାହା ମଧ୍ୟ ତାଙ୍କୁ ବୁଝାଇବେ। ଏବଂ ଯୋଉ କଥା କୁହାଯାଇଥିଲା ଯେ ଛାତ୍ରଛାତ୍ରୀ ପିଛା 8ଟି ଆଇଏଫଏ ଟାବଲେଟ ଦିଆଯିବ, ପିଙ୍କ ଟାବଲେଟ ପ୍ରଥମରୁ ପଞ୍ଚମ ଏବଂ ବ୍ଲୁ ଟାବଲେଟ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ।
ନିହାତି ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ।